ମୁହାଁ ମାଓ କ୍ୟାମ୍ପ। ଓଡ଼ିଶା ଛତିଶଗଡ଼ ସୀମାରେ ଠାବ ହେଲା ମାଓ କ୍ୟାମ୍ପ। ଯାହା ବର୍ତ୍ତମାନର ସୂଚନା, ଓଡ଼ିଶା ମୁହାଁ ହେଉଛନ୍ତି ମାଓବାଦୀ। ଛତିଶଗଡ଼ ଜଙ୍ଗଲରୁ ମାଓବାଦୀ ଓଡ଼ିଶା ମୁହାଁ ହେଉଥିବା ନେଇ ମିଳିଛି ସୂଚନା। ନକ୍ସଲ ନିପାତ ପାଇଁ ଆରମ୍ଭ ହୋଇଛି ଅପରେସନ ବ୍ଲାକ୍ ଫରେଷ୍ଟ। ଗରିଆବନ୍ଧ ଗୌରମୁଣ୍ଡ ଜଙ୍ଗଲରେ ମିଳିଲା 10 କେଜି ଆଇଇଡି। ଜଙ୍ଗଲରେ 5 କେଜି ଲେଖାଏଁ ଦୁଇଟି ଆଇଇଡି ନିଷ୍କ୍ରିୟ କରାଯାଇଛି। ସିଆରପିଏଫ ଓ ଛତିଶଗଡ଼ ପୋଲିସର ଜୋରଦାର ଚାଲିଛି କମ୍ବିଂ ଅପରେସନ। ଓଡ଼ିଶା ମୁହାଁ ମାଓ କ୍ୟାମ୍ପ। ଓଡ଼ିଶା ଛତିଶଗଡ଼ ସୀମାରେ ଠାବ ହେଲା ମାଓ କ୍ୟାମ୍ପ। ଯାହା ବର୍ତ୍ତମାନର ସୂଚନା, ଓଡ଼ିଶା ମୁହାଁ ହେଉଛନ୍ତି ମାଓବାଦୀ। ଛତିଶଗଡ଼ ଜଙ୍ଗଲରୁ ମାଓବାଦୀ ଓଡ଼ିଶା ମୁହାଁ ହେଉଥିବା ନେଇ ମିଳିଛି ସୂଚନା। ନକ୍ସଲ ନିପାତ ପାଇଁ ଆରମ୍ଭ ହୋଇଛି ଅପରେସନ ବ୍ଲାକ୍ ଫରେଷ୍ଟ। ଗରିଆବନ୍ଧ ଗୌରମୁଣ୍ଡ ଜଙ୍ଗଲରେ ମିଳିଲା 10 କେଜି ଆଇଇଡି। ଜଙ୍ଗଲରେ 5 କେଜି ଲେଖାଏଁ ଦୁଇଟି ଆଇଇଡି ନିଷ୍କ୍ରିୟ କରାଯାଇଛି। ସିଆରପିଏଫ ଓ ଛତିଶଗଡ଼ ପୋଲିସର ଜୋରଦାର ଚାଲିଛି କମ୍ବିଂ ଅପରେସନ।